ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏନ୍ଟି ଡେଟ୍ ଅଫ୍ ବାର୍ଥରେ ଜନ୍ମ ହେଇଛି, ମାନେ ଯଦି ଆପଣଙ୍କର 8/1ରେ ଜନ୍ମ ହେଇଛି, 1/8ରେ ଜନ୍ମ ହେଇଛି, ସାଇକିକ୍ ଆଉ ଡେଷ୍ଟିନି କଥା କହୁଛି, ମୂଳାଙ୍କ ଭାଗ୍ୟଙ୍କ କଥା କହୁଛି, 3 ଆଉ 6ରେ ଜନ୍ମ ହେଇଛି ଆପଣଙ୍କର, ନିହାତି ନିହାତି ଆପଣଙ୍କୁ ପ୍ରୋବ୍ଲେମ୍ ଲାଇଫ୍ରେ ଦେବ। ଆପଣଙ୍କୁ ନିହାତି କେଇଠି ନା କେଇଠି ବହୁତ ସାରା ସେକ୍ଟରରେ ବହୁତ ସାରା ପ୍ରୋବ୍ଲେମ୍ ଦେଖାଯିବ। 9 ଆଉ 2ରେ ଜନ୍ମ ହେଇଛି ଆପଣଙ୍କର, ଆପଣଙ୍କୁ କେଇଠି ନା କେଇଠି 6/3ରେ ଜନ୍ମ ହେଇଛି, ନହେଲେ 3/6ରେ ଜନ୍ମ ହେଇଛି, ଆପଣଙ୍କୁ କେଇଠି ନା କେଇଠି 8/2ରେ ଜନ୍ମ ହେଇଛି, ନହେଲେ 2/8ରେ ଜନ୍ମ ହେଇଛି, ତ କେଇଠି ନା କେଇଠି ଲାଇଫ୍ରେ ଟିକେ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରେ, କେଇଠି ନା କେଇଠି ଲାଇଫ୍ରେ ଟିକେ ଷ୍ଟ୍ରଗଲ୍ ଦେଖାଏ। ତ ଆପଣ ଯଦି ବାରମ୍ବାର ସେଇ ପ୍ରୟାସକୁ କରିଚାଲିବେ, ଆପଣଙ୍କର ଯେକୌଣସି ଜବ୍ ସେକ୍ଟର ହଉ, ଚାକିରି ସେକ୍ଟର ହଉ, ଯେ ସେକ୍ଟରରେ ହଉ, ଆପଣ ପ୍ରୟାସ କରିକି ଚାଲିବେ, ଆପଣ କାହାରି କଥା ଶୁଣିବେନି, ହାର ମାନିବେନି, ପ୍ରୟାସ ନିରନ୍ତର ଜାରି ରଖିବେ, ତାହେଲେ ଆପଣଙ୍କୁ ଆପଣଙ୍କ ସେକ୍ଟରରେ ପାସ୍ ହେବାକୁ, ଆପଣଙ୍କୁ ଆପଣଙ୍କ ସେକ୍ଟରରେ ଟପ୍ ହେବାକୁ କେହି ରୋକିପାରିବେନି। କାହିଁକିନା ଯେତେବେଳେ ଗୋଟେ ଭଲ ଡେଟ୍ ଅଫ୍ ବାର୍ଥ, ଯେଉଁମାନେ ଭଲ ତାରିଖରେ ଜନ୍ମଗ୍ରହଣ କରିଛନ୍ତି, ଯେଉଁମାନେ ଭଲରେ ସେମାନଙ୍କର ଜନ୍ମଗ୍ରହଣ ହେଇଛି, ଯେଉଁମାନେ ଭଲ ଜାଗାରେ ଜନ୍ମଗ୍ରହଣ କରିଛନ୍ତି, ଆଉ ସେମାନଙ୍କର ଡେଟ୍ ଅଫ୍ ବାର୍ଥ ଆଉ ସାଇକିକ୍ ଡେଷ୍ଟିନି ବହୁତ ବଢ଼ିଆ ଅଛି, ଆଉ ସେମାନେ ସକ୍ସେସଫୁଲ୍ ହେଇପାରୁନାହାନ୍ତି, ମାନେ ସେମାନେ ଭଲ ଡେଟ୍ ଅଫ୍ ବାର୍ଥରେ ଜନ୍ମ ହେଇକି ମଧ୍ୟ ସେମାନଙ୍କର ସକ୍ସେସ୍ ହେଉନି, ମାନେ ସରି, ସକ୍ସେସ୍ ସେମାନେ ଚେଷ୍ଟା କରିକି ବି ସକ୍ସେସ୍ ହେଉନାହାନ୍ତି। ତ ରାଇଟ୍, ଆପଣ କିନ୍ତୁ ସେ ଜାଗାରେ ସକ୍ସେସ୍ ହେଇଯିବେ, କାହିଁକି ନା ଆପଣଙ୍କ ପ୍ରୟାସ କରିବା ଦ୍ୱାରା ଆପଣଙ୍କର ବହୁତ ଥର ଫେଲିୟର ହେଇପାରେ, କିନ୍ତୁ ଆପଣଙ୍କୁ ସକ୍ସେସ୍ ହେବାରୁ କେହି ରୋକିପାରିବେ ନାହିଁ। ଆପଣମାନେ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ଏନ୍ଟିରେ ବା କାର୍ମିକ ଡେଟ୍ ଅଫ୍ ବାର୍ଥରେ ଜନ୍ମ ହେଇଛି, 14, 13, 16, 19 ଏ ତାରିଖରେ ବି ଯଦି ଆପଣଙ୍କର ଜନ୍ମ ହେଇଛି, ଆପଣ ବାରମ୍ବାର ପ୍ରୟାସ କରୁଛନ୍ତି ଆଉ ସକ୍ସେସ୍ ଆପଣଙ୍କୁ ମିଳୁନି, କୌଣସି ଜାଗାରେ ହାରାସମେଣ୍ଟ ମିଳୁଛି, ପ୍ରୋବ୍ଲେମ୍ ମିଳୁଛି, ଲାଇଫ୍ରେ ଅବଷ୍ଟାକଲ୍ ଦେଖାଯାଉଛି, ବହୁତ ସାରା ପ୍ରୋବ୍ଲେମ୍ ଦେଖାଯାଉଛି, ତ ନିଶ୍ଚିତ ଭାବରେ ଆପଣଙ୍କୁ ଆପଣଙ୍କ ଲାଇଫ୍ରେ ନା ଆପଣଙ୍କୁ ବହୁତ କ୍ଷେତ୍ରରେ ନା ବହୁତ ଜାଗାରେ ଆପଣଙ୍କୁ ମାନେ ଆପଣଙ୍କ ଜୀବନରେ ବହୁତ ଭଲ ଦେଖାଯିବ। କେତେବେଳେ? ଯେତେବେଳେ ଆପଣ ପ୍ରୟାସ କରିବେ ବାରମ୍ବାର। ଆଉ ଯେଉଁମାନଙ୍କୁ ସକ୍ସେସ୍, ମାନେ ଏମିତି ସାଧାରଣ ଲୋକ ଭଲ ତାରିଖରେ ଜନ୍ମ ହେଇକି ସକ୍ସେସଫୁଲ୍ ହେଇପାରିବନି, କିନ୍ତୁ ଆପଣ ହେଇଯିବେ ବହୁତ ଶୀଘ୍ର, ଯଦି ଆପଣ ଖାଲି ନିରନ୍ତର ଟିକେ କଷ୍ଟ କରିଦିଅନ୍ତି, ନିରନ୍ତର ଟିକେ। ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସିବ, ବାସ୍ ଆପଣ ତାକୁ ଫେସ୍ କରିକି ଚାଲିବେ, ହାର ମାନିବେନି। ଜୟ ମା ଦୁର୍ଗା, ଜୟ ମାତାରାନୀ। ବହୁତ ଖୁସିରେ ରୁହନ୍ତୁ। ଆପଣମାନଙ୍କ ଉପରେ ହର ପାର୍ବତୀଙ୍କର, ଶିବ ବାବା ଆଉ ମା ପାର୍ବତୀଙ୍କର ବ୍ଲେସିଂ ଆପଣଙ୍କ ଉପରେ ରହୁ। ଆପଣମାନେ ଖୁସିରେ ରୁହନ୍ତୁ। ଜୟ ମାତାରାନୀ।